ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯେ ଆଜି ସନ୍ଧ୍ୟା 4ଟା ପରଠାରୁ ଓଡ଼ିଶା ସରକାର କ'ଣ କରିଛନ୍ତି ନା, ମେଟ୍ରିକ କ୍ଲାସ ରେଜଲ୍ଟ, ଯୋଉଟାକି 2025 ମସିହାରେ ଫେବୃଆରୀ ମାସରେ ଯୋଉ ଛାତ୍ରଛାତ୍ରୀମାନେ ଆଟେଣ୍ଡ ହେଇଥିଲେ ମେଟ୍ରିକ କ୍ଲାସ ଏକ୍ଜାମ ପାଇଁ, ସେମାନଙ୍କର ରିଜଲ୍ଟ ଆଜି ସରକାର ପବ୍ଲିଶ କରିଛନ୍ତି। ଏବଂ ଯଦି ଆପଣ ନିଜ ଘରେ ରହିକିରି ନିଜର କମ୍ପ୍ୟୁଟର କିମ୍ବା ମୋବାଇଲ ସାହାଯ୍ୟରେ ଆପଣ ଆପଣଙ୍କର ଭାଇ ବନ୍ଧୁ କିମ୍ବା ଆପଣ କୌଣସି ରିଲେଟିଭଙ୍କର ଯଦି ରିଜଲ୍ଟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ପ୍ରଥମେ ବ୍ରାଉଜରଟି ଓପେନ୍ କରି ସେଥିରେ google.com open କରି ନିଅନ୍ତୁ। ଓପେନ୍ କରିସାରିଲା ପରେ ଆପଣ ଏଠାରେ କ'ଣ ସର୍ଚ୍ଚ କରିବେ ନା, ବିଏସଇ ଓଡ଼ିଶା ଲେଖି ସର୍ଚ୍ଚ କରନ୍ତୁ। ଆପଣ ଯେତେବେଳେ ବିଏସଇ ଓଡ଼ିଶା ଲେଖି ଆପଣ ସର୍ଚ୍ଚ କରିବେ, ଆପଣଙ୍କୁ ଏଠାରେ ପ୍ରଥମ ୱେବସାଇଟ୍ ଦେଖାଯାଉଛି, ଯୋଉଟାର URL ରହିଛି bseodisha.ac.in। ଆପଣ କ'ଣ କରିବେ, ଏ URL ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ URL ଟି କ୍ଲିକ୍ କରିସାରିଲା ପରେ ଆପଣ ଦେଖୁଥିବେ, ଏଠାରେ ଆପଣଙ୍କୁ ଗୋଟେ ରିଜଲ୍ଟ ବୋଲି ଗୋଟେ ଲିଙ୍କ ଅଛି। ଆପଣ କ'ଣ କରିବେ ନା, ଏ ରିଜଲ୍ଟ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ରିଜଲ୍ଟ ଲିଙ୍କ ଉପରେ କ୍ଲିକ୍ କରିବେ, ଏଠାରେ ଆପଣ ଦେଖିବା ପାଇଁ ପାରୁଥିବେ ଯେ ଆନୁଆଲ HSC result 2025 ନାଉ ଆଭେଲେବଲ ଆସୁଛି। ଆପଣ କ'ଣ କରିବେ, ବର୍ତ୍ତମାନ ଏ ଯୋଉ ଆନୁଆଲ HSC result ଉପରେ ଯୋଉ ଆପଣ କ'ଣ କରିବେ ନା, କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ କ୍ଲିକ୍ କରିନେବେ, ଏଠାରେ ଆପଣ ଦେଖିବା ପାଇଁ ପାରୁଥିବ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନର ଏଠାରେ ରୋଲ ନମ୍ବର କିମ୍ବା ଆପଣ କ'ଣ କରିବେ ନା, ଆପଣ ନିଜର ରୋଲ ନମ୍ବର କିମ୍ବା ନିଜର ନାଁଟି ଏଣ୍ଟର କରି ଆପଣ ସର୍ଚ୍ଚ କରିପାରିବେ। ଯେମିତିକି ସପୋଜ ଆପଣ ଯଦି ଆପଣଙ୍କର ନାଁଟି ଏଣ୍ଟର ଦେଇ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଦେଖନ୍ତୁ, ଆପଣ ଯେତେବେଳେ ଆପଣଙ୍କର ଡିଟେଲ୍ସ ଆପଣ ଏଠାରେ ଏଣ୍ଟର କରିକି ଆପଣ ସର୍ଚ୍ଚକୁ କ୍ଲିକ୍ କରିବେ, ଆପଣ ଦେଖିବା ପାଇଁ ପାରୁଥିବେ ଏଠାରେ କ'ଣ ନା, ଯୋଉ କ୍ୟାଣ୍ଡିଡେଟଟିର ତାର ଡିଟେଲ୍ସ ଏଠାରେ ଆସିଯାଇଛି। ଏବଂ ଆପଣଙ୍କୁ ଆପଣଙ୍କର ରିଜଲ୍ଟଟି ଚେକ୍ କରିବାକୁ ହେଲେ ଏଠାରେ ଆପଣ ଦେଖିବା ପାଇଁ ପାରୁଥିବେ ଗେଟ୍ ବଟନ ଅଛି। ଆପଣ କ'ଣ କରିବେ ନା, ଏ ଗେଟ୍ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଗେଟ୍ ବଟନ ଉପରେ କ୍ଲିକ୍ କରିବେ, ଏଠାରେ ଆପଣ ଦେଖିବା ପାଇପାରିବେ ଆପଣଙ୍କର ଯୋଉ ରିଜଲ୍ଟଟି ଦେଖାଉଛି। ଏଠାରେ ସରକାର କ'ଣ କରିଛନ୍ତି ନା, କ୍ୟାଣ୍ଡିଡେଟର ରୋଲ ନମ୍ବର, କ୍ୟାଣ୍ଡିଡେଟର ନାଁ, ଏହା ସହିତ କ୍ୟାଣ୍ଡିଡେଟଙ୍କ ଫାଦର ମଦର ନାଁ ଏବଂ କ୍ୟାଣ୍ଡିଡେଟର ଡେଟ୍ ଅଫ ବାର୍ଥ, ଏହା ସହିତ କେଉଁ ସ୍କୁଲରେ କ୍ୟାଣ୍ଡିଡେଟଟି ପାଠ ପଢୁଥିଲା ସେ ସ୍କୁଲ ଡିଟେଲ୍ସ ମଧ୍ୟ ଏଠାରେ ସରକାର ମେନସନ କରିଛନ୍ତି। ଏବଂ ଏହା ସହିତ ସରକାର ଏଠାରେ କ'ଣ ମେନସନ କରିଛନ୍ତି ନା, ଏଠାରେ ଯୋଉ ସବଜେକ୍ଟ କୋଡ ମଧ୍ୟ ଦେଇଛନ୍ତି, ଏହା ସହିତ ସବଜେକ୍ଟ ନେମ୍ ଏବଂ ଏଥିରେ ଟୋଟାଲ ମ୍ୟାକ୍ସିମମ୍ କେତେ ମାର୍କ ଅଛି ଏବଂ ଏଥିରୁ ଯୋଉ ମ୍ୟାକ୍ସିମମ୍ ମାର୍କରୁ ଯୋଉ କ୍ୟାଣ୍ଡିଡେଟଟି କେତେ ମାର୍କ ଆଣିଛି, ସେ ଡିଟେଲ୍ସ ମଧ୍ୟ ସରକାର ଏଠାରେ ଦେଇଛନ୍ତି। ଏବଂ ଏହା ସହିତ ସରକାର ଏଠାରେ କ'ଣ ନା, ଫାଇନାଲ ରିଜଲ୍ଟ ସେକ୍ସନରେ ଟୋଟାଲ ପିଲାଟି କେତେ ମାର୍କ ଆଣିଛି ତାହା ଏଠାରେ ମେନସନ କରିଛନ୍ତି ଏବଂ ଯୋଉ ପିଲାଟି ଯାହା ମାର୍କ ଆଣିଛି, ସେ ମାର୍କ ହିସାବରେ ତାର କେଉଁ ଗ୍ରେଡ୍ ଆସୁଛି, ସେ ଡିଟେଲ୍ସ ମଧ୍ୟ ଏଠାରେ ମେନସନ କରିଛନ୍ତି। ଏବଂ ଏଠାରେ ଆମର ଯୋଉ ଲାଷ୍ଟ ଭିଡିଓରେ ଆମେ ଆପଣଙ୍କୁ କହିଥିଲୁ ଯେ ଯୋଉ ଏରିଆରେ ଇଣ୍ଟରନେଟ କନେକ୍ସନର ସୁବିଧା ନାହିଁ, ସେ ଏରିଆର ପିଲାମାନେ କ'ଣ କରିପାରିବେ ନା, OR10 ତାପରେ ସ୍ପେସ୍ ଦେଇକିରି ନିଜ ରୋଲ ନମ୍ବର ଦେଇକିରି ସେମାନେ ଯଦି 5676750 ନମ୍ବରକୁ ଯଦି ନିଜର SMS ଟି ସେଣ୍ଡ କରିବେ, ତାହେଲେ ମଧ୍ୟ ଆପଣଙ୍କୁ କ'ଣ ନା, ଆପଣଙ୍କର ରିଜଲ୍ଟଟି ଆପଣ ପାଇପାରିବେ ନିଜ ମୋବାଇଲରେ। ଆପଣ ଏ ପୁରା ପ୍ରୋସେସ ଫଲୋ କରିକିରି ଆପଣ କ'ଣ କରିପାରିବେ ନା, ନିଜର ନାଁ ଦ୍ୱାରା ଆପଣ ନିଜର ରିଜଲ୍ଟଟି ସର୍ଚ୍ଚ କରିପାରିବେ। କିନ୍ତୁ ଯଦି ଆପଣ କ'ଣ କରିବାକୁ ଚାହୁଁଛନ୍ତି ନା, ଯଦି ଆପଣ ନିଜର ରୋଲ ନମ୍ବରଟି ଜାଣିଛନ୍ତି, ତାହେଲେ ମଧ୍ୟ ଆପଣ ଏଠାରେ ସର୍ଚ୍ଚ କରିପାରିବେ। ସେଥିପାଇଁ ଆପଣଙ୍କୁ ଏଠାରେ କ'ଣ କରିବାକୁ ପଡ଼ିବ ନା, ଏଠାରେ ଆପଣ ଦେଖିବାକୁ ପାରୁଥିବେ ଏଣ୍ଟର ରୋଲ ନମ୍ବର ଅଛି। ଏଠାରେ ଆପଣ କ'ଣ କରିବେ ନା, ନିଜର ଯୋଉ ରୋଲ ନମ୍ବରଟି ଅଛି, ସେ ରୋଲ ନମ୍ବରଟି ଏଠାରେ ଏଣ୍ଟର କରିନିଅନ୍ତୁ। ଏଣ୍ଟର କରିସାରିଲା ପରେ ଆପଣ ଯେତେବେଳେ ଫାଇଣ୍ଡ ରିଜଲ୍ଟ ବଟନକୁ କ୍ଲିକ୍ କରିବେ, ଆପଣ ଆପଣଙ୍କର ରିଜଲ୍ଟଟି ମଧ୍ୟ ଏଠାରେ ପାଇପାରିବେ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରୁଥିବେ ଯେ ଆପଣଙ୍କର ଯୋଉ ମେଟ୍ରିକ କ୍ଲାସ ରିଜଲ୍ଟଟି ଅଛି, ତାହା ଆପଣ ନିଜ ଘରେ ରହିକିରି କିପରି ଆପଣ ନିଜର ରିଜଲ୍ଟଟି ପାଇପାରିବେ। ଏବଂ ଏହା ସହିତ ଆପଣ ଯଦି ନିଜର ରିଜଲ୍ଟଟିକୁ ସେଭ୍ କରିକି ରଖିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ସରକାର ଏଠାରେ କ'ଣ କରିଛନ୍ତି ନା, ପ୍ରିଣ୍ଟ this page ମଧ୍ୟ ଅପସନ ଦେଇଛନ୍ତି। ଆପଣ କ'ଣ କରିବେ ନା, ଏ ପ୍ରିଣ୍ଟ this page ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ପ୍ରିଣ୍ଟ this page ଉପରେ କ୍ଲିକ୍ କରିବେ, ଏଠାରେ ଆପଣ ଦେଖିବା ପାଇଁ ପାରୁଥିବେ ଆପଣ ସେଭ୍ ଅପସନ ମଧ୍ୟ ଆସିଯାଇଛି। ଆପଣ କ'ଣ କରିବେ ନା, ଏ ସେଭ୍ ବଟନକୁ ଆପଣ କ୍ଲିକ୍ କରିକିରି ଆପଣ ନିଜର ରିଜଲ୍ଟଟି ଆପଣ ସେଭ୍ ମଧ୍ୟ କରିକି ରଖିପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥିବ ଏବଂ ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିଥିବେ ଯେ ଯଦି ଆପଣଙ୍କର କୌଣସି ସାଙ୍ଗସାଥି କିମ୍ବା ଭାଇ ଭଉଣୀ ଯଦି ମେଟ୍ରିକ କ୍ଲାସ ଏ ବର୍ଷ ଏକ୍ଜାମ ଏପିୟର କରିଥିଲେ, ତାହେଲେ ଆପଣ ତାଙ୍କର ରିଜଲ୍ଟଟି କିପରି ଅନଲାଇନରେ ଚେକ୍ ମଧ୍ୟ କରିପାରିବେ ଏବଂ ଯଦି ଆପଣଙ୍କର ଇଣ୍ଟରନେଟର ସୁବିଧା ନାହିଁ, ତାହେଲେ ମଧ୍ୟ ଆପଣ କିପରି ନିଜ ମୋବାଇଲ ମାଧ୍ୟମରେ ନିଜର ଭାଇ ଭଉଣୀ କିମ୍ବା ରିଲେଟିଭଙ୍କର ରିଜଲ୍ଟଟି ଜାଣିପାରିବେ। ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ତାହା ଆମର ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣ ଆମକୁ ଲେଖି ଜଣାଇ ପାରିବେ। ଏବଂ ଏହା ସହିତ ଯଦି ଆମ ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଏହା ସହିତ ଆପଣଙ୍କ ସହିତ ମୋର ପୁଣି ଥରେ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।